ଏବେ ଅନୁଭବ ଖୁସିରେ ଅଛନ୍ତି କି? ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ଏବେ ବିଚାରାଧୀନ ଥିବାବେଳେ ନିଜେ ଅନୁଭବ ମହାନ୍ତି ଦୁଃଖରେ ଥିବା କଥା ସବୁବେଳେ କହୁଥିବାର ନଜରରେ ଆସିଛନ୍ତି। କାହିଁକି ନା ବର୍ଷା ଏବେ ଅନୁଭବଙ୍କ ଘର ଛାଡ଼ି ନିଜ ବାପ ଘରେ ନିଜ ମାଆଙ୍କ ସହ ରହୁଥିବା ବେଳେ ନିଜ ଘର ଥାଉ ଥାଉ ଅନୁଭବ ମହାନ୍ତି ଭଡ଼ା ଘରେ ରହୁଛନ୍ତି, ଯେଉଁ କଥା ଓଡ଼ିଶାବାସୀଙ୍କୁ ଜଣାଅଛି। ଏହାରି ଭିତରେ ଆଜି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏମିତି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବେଶ ଖୁସି ଥିବାର ନଜରରେ ଆସିଛନ୍ତି। ଯେଉଁ ଭିଡ଼ିଓକୁ ଦେଖି ଏବେ ଲୋକେ କହୁଛନ୍ତି, କାଳେ ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ଚାରିଧାମ ପାଇଁ ଏବେ ଅନୁଭବ ମହାନ୍ତି ଦୁଃଖରେ ନୁହେଁ, ଖୁସିରେ ଅଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.